ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣ ନିଜ ଗୃହ ମଧ୍ୟରେ ପାଣି ଟାଙ୍କି କରିବା ନିମନ୍ତେ ଉପଯୁକ୍ତ ସ୍ଥାନ କେଉଁଠି। ଅନେକ ବ୍ୟକ୍ତିବିଶେଷମାନଙ୍କର ସଦାସର୍ବଦା ଫୋନ୍ କଲ୍ ଆସେ ଯେ ଛାତ ଉପରେ ପାଣି ଟାଙ୍କିଟି କେଉଁଠି କରିବା ନିତ୍ୟାନ୍ତ ଆବଶ୍ୟକ। ଅନେକ ବ୍ୟକ୍ତିବିଶେଷମାନେ ମଧ୍ୟ ନିଜ ପାଣି ଟାଙ୍କି ଛାତର ଭୁଲ ସ୍ଥାନରେ କରିଥାନ୍ତି, ଯାହାର ପ୍ରଭାବ ସେ ବ୍ୟକ୍ତି ବିଶେଷ ହିଁ ଭୋଗ କରେ ଏବଂ ସେ ବ୍ୟକ୍ତି ବିଶେଷକୁ ନାନାଦି ପ୍ରକାରର ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସଦାସର୍ବଦା ବାସ୍ତୁଶାସ୍ତ୍ରକୁ ମାନି ଗୃହ ନିର୍ମାଣ କରିବା ପାଇଁ ମୁଁ ମୋ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ସୂଚନା ପ୍ରଦାନ କରେ। ଗୋଟିଏ ଘର ନିର୍ମାଣ କରିବେ, ଆଜିକା ଡେଟ୍ରେ ଯଦି ଆପଣ ଗୋଟିଏ 2 BHK room ଭଲ ଭାବରେ କରୁଛନ୍ତି ବା 3 BHK room ଭଲ ଭାବରେ ତିଆରି କରୁଛନ୍ତି, 20 ଲାକ୍ସ ରୁପିଜ୍ ଆପଣଙ୍କର ଖର୍ଚ୍ଚ ହେଉଛି। ତେଣୁ ଯଦି ଜଣେ ଉତ୍ତମ ବାସ୍ତୁବିତ୍ଙ୍କ ପରାମର୍ଶରେ ଆପଣ ଗୃହଟିଏ ନିର୍ମାଣ କରିବେ ଏବଂ ସେ ବାସ୍ତୁବିତ୍ ଆପଣଙ୍କ ଭୂମିର ଶୋଧନ ଠାରୁ, ଚୟନ ଠାରୁ, ଭାଗ ମାପ ଦେବା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ବାସ୍ତୁକୁ ପ୍ରତ୍ୟେକ ସମୟରେ ଯଦି ଆପଣଙ୍କୁ ସଜାଗ କରିବାକୁ 10-15 ହଜାର କି 20,000 ଟଙ୍କା ଖର୍ଚ୍ଚ ହୁଏ, ଆପଣଙ୍କର କୌଣସି କ୍ଷତି ହୁଏ ନାହିଁ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଗୃହ ନିର୍ମାଣ କରିବା ପୂର୍ବରୁ ବା ବାସ୍ତୁଜନିତ କୌଣସି କାର୍ଯ୍ୟ କରିବା ପୂର୍ବରୁ ଉତ୍ତମ ବାସ୍ତୁବିତ୍ଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି। ତେବେ ଗୃହର ପାଣି ଟାଙ୍କି, ନବନିର୍ମାଣ ଗୃହଟିଏ କଲା ମାନେ ଆପଣଙ୍କର ଗୋଟିଏ ପାଣି ଟାଙ୍କି କରିବାର ଆବଶ୍ୟକତା ରହିଛି। ତେଣୁ ଆପଣ ଗୃହ ନିର୍ମାଣ ସମୟରେ କୂପ, ନଳକୂପ ଗୃହର ଐଶାନ୍ୟ କୋଣରେ କରିପାରିବେ ବା ତାର ସ୍ଥାନ ହେଉଛି ଐଶାନ୍ୟ କୋଣ। ନର୍ଥ ଇଷ୍ଟ ବା ଇଷ୍ଟ ନର୍ଥ ଡିରେକ୍ସନରେ ଆପଣ କୂପ ବା ନଳକୂପ କରିପାରିବେ। କିନ୍ତୁ ଆପଣ ଯେତେବେଳେ ଗୃହର ଉପର ଭାଗରେ ଜଳ ସଂରକ୍ଷଣ କରିବା ପାଇଁ ୱାଟର ଟ୍ୟାଙ୍କ ପ୍ରସ୍ତୁତ କରିବେ, ତେବେ ଆପଣ ସଦାସର୍ବଦା ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଆପଣ ସେ ସମୟରେ ଦିଗ ପ୍ରତି ଧ୍ୟାନ ନ ଦେଇ ୱାଟର ଟ୍ୟାଙ୍କ ନିର୍ମାଣ କରନ୍ତି, ତେବେ ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାଏ। ଅନେକ ବ୍ୟକ୍ତି ବିଶେଷ ମାନେ ହେ ଜ୍ଞାନ ମଧ୍ୟ କରନ୍ତି ଯେ ବାସ୍ତୁଶାସ୍ତ୍ରରେ କ'ଣ ଅଛି, ମନମୁଖୀ ଯେଉଁଠି ସୁବିଧା ହେଉଛି ସେଇଠି କରିଦେବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନମୁଖୀର ଫଳ ଆପଣ ହିଁ ଭୋଗ କରିବେ। ଯେଉଁମାନେ ବି ବିନା ବାସ୍ତୁରେ ଗୃହ ନିର୍ମାଣ କରୁଛନ୍ତି, ଆଜି ନହେଲେ ବି କାଲି ସେମାନେ ବାସ୍ତୁକୁ ମାନିବାକୁ ବାଧ୍ୟ ହେଉଛନ୍ତି, କାରଣ ବିଜ୍ଞାନ ମଧ୍ୟ ବାସ୍ତୁକୁ ମାନିଛି ଏବଂ ଆପଣମାନେ ମାନିବାକୁ ମଧ୍ୟ ବାଧ୍ୟ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ରହୁଛି ଯେ ଆପଣ ଘରର କେଉଁ ସ୍ଥାନରେ ୱାଟର ଟ୍ୟାଙ୍କ ନିର୍ମାଣ କରିବା ବା ପାଣି ଟାଙ୍କି ନିର୍ମାଣ କରିବା ଉଚିତ ଅଟେ। ଯଦି ଆପଣ ପୂର୍ବ ଦିଗରେ ଏହି ଟାଙ୍କି ନିର୍ମାଣ କରନ୍ତି, ତାହା ଅଶୁଭକାରକ। ଯଦି ଆଗ୍ନେୟ କୋଣରେ ଆପଣ ନିର୍ମାଣ କରନ୍ତି, ତାହା ମଧ୍ୟ ଅଶୁଭକାରକ। ନୈଋତ୍ୟ କୋଣରେ ଆପଣ ଯଦି ନିର୍ମାଣ କରନ୍ତି, ତାହା ଅଶୁଭକାରକ। ବାୟୁ କୋଣରେ ଆପଣ ଯଦି ପାଣି ଟାଙ୍କି କରନ୍ତି, ତାହା ମଧ୍ୟ ଅଶୁଭକାରକ। ଉତ୍ତର ଦିଗରେ ଯଦି ଆପଣ ପାଣି ଟାଙ୍କି ନିର୍ମାଣ କରନ୍ତି, ତେବେ ଧନନାଶ ହେବା ଏବଂ ଶତ୍ରୁ ସୃଷ୍ଟି ହେବା ନିଶ୍ଚିତ। ତେଣୁ ଐଶାନ୍ୟ କୋଣରେ କଦାପି ଆପଣ ଉପରେ ପାଣି ଟାଙ୍କି କରିବେ ନାହିଁ। ଏହା ଅଶୁଭକାରକ ଅଟେ। ତେଣୁ ଯେତେବେଳେ ଆପଣ ପାଣି ଟାଙ୍କିଟି କରିବେ, ପୂର୍ବ, ଦକ୍ଷିଣ, ଉତ୍ତର, ଐଶାନ୍ୟ, ଅଗ୍ନି, ନୈଋତ ଏବଂ ବାୟୁ ଏବଂ କୁବେର, ଏ ଦିଗ ଗୁଡ଼ିକୁ ଛାଡ଼ି ବିଶେଷ କରି ଆପଣଙ୍କୁ ପଶ୍ଚିମ ଦିଗରେ ମେଜରମେଣ୍ଟ ହିସାବରେ ଫୁଲ୍ ଡିରେକ୍ସନ୍ ଅନୁସାରେ ପଶ୍ଚିମ ଦିଗରେ ଆପଣ ପାଣି ଟାଙ୍କି ନିର୍ମାଣ କରିବେ, ଯାହାକି ଆପଣଙ୍କ ନିମନ୍ତେ ଶୁଭପ୍ରଦ। ଆପଣ ଖୁସିରେ ଆନନ୍ଦରେ ରହିପାରିବେ। ଆବଶ୍ୟକ ସ୍ଥଳେ ଆପଣ ଆବଶ୍ୟକ ସ୍ଥଳେ ଦକ୍ଷିଣ ଦିଗକୁ କିଛି ମାତ୍ରାରେ ଆସିପାରନ୍ତି, ଆବଶ୍ୟକ ସ୍ଥଳେ ବାୟୁ ଦିଗକୁ କିଛି ମାତ୍ରାରେ ଯାଇପାରନ୍ତି। କାରଣ ପଶ୍ଚିମ ଦିଗଟି ବରୁଣର ଦିଗ, ତେଣୁ ଜଳର ସ୍ଥାନ ପଶ୍ଚିମ ଦିଗରେ ଆପଣ ଜଳ ସଂରକ୍ଷଣ କରି ରଖିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।